ଇଟା ହଉଛେ 8 ତାରିଖ ରାତିର ଭିଡ଼ିଓ। ଇଟା ବଏଲ୍ ଦେଖ କେନ୍ତା ବହରଉଛନ୍ ଯେ। ଭିଡ଼ିଓଟା ବେଶୀ ଲମ୍ବା ହେଇଯିବା କହିକରି ମୁଇଁ ଇ ଭିଡ଼ିଓଟା ନି ଦେଇନ, ପଛେ ଦେବି କହିକରି ଇଟା ଇଏ କରିଛେଁ। ଆଉ ଦେଖ, ଇଟା ବଏଲ୍ ବାହାରିଛେ। ବଏଲ୍ ବାହାରିଲା ବେଲେ ସଭେ ଇଟା କେନ୍ତା ପଇରନ୍ ପଡ଼ିଛନ୍ ଯେ ଦେଖ। ଗାଁ ଲୋକମାନେ ଏଇଟା ସବୁ ଗାଁ କାଣା ସବୁଆଡ଼ୁ ଆସିଛନ୍, କରିଛନ୍। ଆଉ ଦେଖ, କେନ୍ତା ଶୁଇକରି ଲାଙ୍ଗଛାଟ ହେଇକରି ଇଟା ଜୁହାର କରୁଛନ୍, ତାହାକର୍ ସବକରିର୍ ମନର ମନସ୍କାମନା ପୂର୍ଣ୍ଣ ହଉ କହିକରି। ଆଉ ହେସି ବି।
ହାଏ ଫ୍ରେଣ୍ଡ, ନମସ୍କାର। ସମ୍ବଲପୁରୀ ବ୍ଲଗ୍ ପାର୍ବତୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆମେ ତ ଭଲ ଅଛୁ, ଆଶା କରୁଛୁ ତୁମେମାନେ ବି ଭଲ ଥିବ। ଏଇଟା ଟାଇମ୍ ହେଉଛି ଦିନ ବେଲର 10 ବଜିଗଲାନ। ଏଇଟା ଆମେ କାହିଁ ବାହାରିଛୁ ଦେଖ, ଗାଧି ବାହାରିଛୁ। ବାବୁ ଛୁଆ ଶୋଇ ପଡ଼ିছে, ତାର ବାପା ତ ଘରେ ଅଛନ୍, ସଭେ ଅଛନ୍, ଦେଖବ କହିଲି। ଆଉ ଶୋଇଛେ ବେଲେ ଗାଧି ପକାସି କହିଲି। ଇନେ ଟିକେ ପାଣିର ଖୁବ୍ ଅସୁବିଧା ହେଉଛି, ଟିକେ ଦୂରରୁ ପାଣି ଆନୁଛନ୍। ଏଇଟା ବନକେ ଆସିଛୁ ଆମେ।
ଦେଖ ଫ୍ରେଣ୍ଡ, ଇଟା ପହଞ୍ଚି ଆଇଲୁ ବନ୍ ନିକେ। ପାଖେ ନ ବନ୍ ଅଛେ, ବାକି କେଭେ ନି ଆସିଥେଇନ, ଏଟା ପହିଲା ବାରେ ବେଲେ ଟିକେ ଦୂରେ ଲାଗଲା, ଲେକିନ୍ ପାଖେ ଅଛି। ଦେଖ, ଏଇଟା ବନ୍ଦ ଏ। ଦେଖ, କେତେ ବଢ଼ିଆ ବନ୍ଦ ଅଛି। ମତେ ବନ୍ଦ କେ ଖୁବ୍ ଭଲ୍ ଲାଗଲା। ଏଟା ମନ୍ଦିର ବନ୍ ପୁରା ମନ୍ଦିର ଘାଟ ମାନେ ଅଛି। କେତେ ସୁନ୍ଦର ଘାଟ ମାନେ ବି ବନେଇ ଦେଇଛନ୍ ଏଠାନେକା। ଆଉ କେତେ ସୁନ୍ଦର, ସବୁଆଡ଼େ କେତେ ବଢ଼ିଆ ଦିଖୁଛି। ଏନ୍ତା ଜାଗା ମତେ ଖୁବ୍ ଭଲ୍ ଲାଗ୍ସି। ଇଟା ଥିଲା 9 ତାରିଖର ଭିଡ଼ିଓ। ରାତି ତ ବଏଲ୍ ହେଲା, ଆର ଦିନେକା ଗାଁ ଗାଁ ଇଟା ବୁଲିକରି ଘର ଗାଁ ଥିକା ଘର ଘର ଇଟା ଚାଚେର୍ ଖେଲଉଥିଲେ। ବେଲେ ଚାଚେର୍ ଖେଲା ଭିଡ଼ିଓଟା ତ ମୋର୍ ଡିଲିଟ୍ ହେଇଯାଇଛେ, ବାବୁର ବାପାର ମୋବାଇଲରେ ଥିଲା। ଆଉ ଦେଖିଲି ବେଲେ ଡିଲିଟ୍ ହେଇଯାଇଛେ, ନି ପାଇଲି ସେ ଭିଡ଼ିଓଟା। ଖୁବ୍ ଦୁଃଖ ଲାଗୁଛେ ମତେ। ସେ ଭିଡ଼ିଓଟା ଅପଲୋଡ଼ କରବାର୍ ଖୁବ୍ ଇଚ୍ଛା ଥିଲା, ଲେକିନ୍ କାଁ କରବ, ସେ ଭାଗ୍ୟ ନି ଥାଇ ବାଗି ରାୟ କହନ। ଆଉ ଇଟା ପୂଜାପୂଜି କରୁଛନ୍ ବଏଲ୍କେ ଦେଖ। ଆଉ କେତେ ବଢ଼ିଆ ଲାଗ୍ଲା ଯେ ନି କହନ। ସକାଲେ ମାନେ ଏତେ ବଢ଼ିଆ ଲାଗ୍ଲା ଯେ କହି ବି ନି ପାରେ ମୁଇଁ। ଲେକିନ୍ କାଁ କରବ, ଦେଖେଇଥିଲେ ତୁମେ ମାନେ ଜାନିପାରିଥିତ କେନ୍ତା ଲାଗୁଥିଲା ଯେ। ଆଉ ଇଟା ପୂଜାପୂଜି ଚାଲିଛେ ସକାଲେ ଏକା। ବାବୁ ଛୁଆ ବି ତ ଟିକେ କୁଇଁ କାଁ କରୁଥିଲା, ତାହାକେ ମନ୍ ନି ଲାଗୁଥେନେ ରହିକେ, ତାହାକେ ଖୁବ୍ ଦୁଃଖ ଲାଗୁଥିଲା କେଁ। ତାପରେ ତାର୍ ବାଇକେ ବି ଖୋଜୁଥିଲା, ତାହାକର୍ ସଙ୍ଗେ ତ ସବୁବେଲେ ଥିସି କରସି, ହେଥିଲାଗି ତାହାକେ ଭଲ୍ ନି ଲାଗୁଥାଇ। ଆଉ କାନ୍ଦୁଥାଏ ନ, କାହାରେ ନେ ନି ରହୁଥାଇ, ଖାଲି ମୋର୍ ନେ ଥାଏ। ଆଉ ତାର୍ ବାପା ଆସିଲେ ବେଲେ ତାର୍ ବାପା ନେ ଟିକେ ରହେଲା। ଆଉ ତାର୍ ମାମା ମାନଙ୍କର୍ ନିକେ ନି ଯାଉଥାଇ କି ମୋର୍ ମା ବାପା ନେ ବି ନି ରହୁଥାଇ। ହେଥିଲାଗି ମୁଇଁ ମୋର୍ ମୋବାଇଲରେ ଭିଡ଼ିଓଟା ବି ନି ବନେଇନ, ତାର୍ ବାପାର ମୋବାଇଲ୍ ଥି ତାର୍ ବାପା ବନଉଥିଲେ। ଆଉ ଦେଖ, ଏଇଟା ଆମେ ବେଲବୁଡ଼ା ଏଇଟା ସଭେ ରେଡ଼ି ହେଇଯାଇଛୁଁ। ଦିନ ବେଲେ ତ ଖାଇ ପିଇ ପକାଲୁ ସଭେ। ଆଉ ଏଇଟା ମୋର୍ ମଉସା ଘରେ ବି ସଭେ ବାହାରିଛନ୍ ଯିବାର୍କେ। ଆଉ ଏଇଟା ଆମର୍ ମୋର୍ ଭାଇ ଗୁଟେ ବି ଦେଖ, ତାପନେ ବି ବାହାରିଛନ୍ ଇଟା। ଆଉ ମୁଇଁ ବି ରେଡ଼ି ହେଇଗଲିନ, ବାବୁକେ ବି ରେଡ଼ି କରିଦେଇଛେଁ, ତାର୍ ବାପା ବି ରେଡ଼ି ହେଇଯାଇଛନ୍। ମଉସା ଘରେ ତ ବସ୍ରେ ଆସିଥିଲେ ବେଲେ ମାଇ ଛୁଆ ବସ୍ରେ ଭାଗମୁ କହିକରି ଇଏ କଲେ। ଆଉ ଆମେ ତିନି ମାଇ ଛୁଆ ସ୍କୁଟିରେ ହେଟା ଘରକେ ପଲେଇ ଆସ୍ଲୁ। ଆଇଲୁ କା। ଆଉ ଆର ଦିନେ ଇଟା ନାନୀ ଘରକେ କୁନୁହା କଲୁ, ତାହାକୁ କୁନୁହା ତ ନି କରିଥେଇନ। ମୁଇଁ ଭାତ୍କେ ତ ରାନ୍ଧି ସାରି ଦେଇଥିଲି ନ, ଦାଇଲ୍କେ ମଡ଼େଇଥିଲି। ଆଉ ନାନୀ ଘରେ ଆସିଲେ ଆଉ କହିଲେ, ଆନଦେ, ମୁଇଁ ରାନ୍ଧି ଦେବି କହିକରି। ଆଉ ତାପରେ ଇଟା ରାନ୍ଧା ରୁନ୍ଧି କରୁଛନ୍। ଆଉ ମା'କେ ଦେଖ, ଇଟା କାଁ କରୁଛନ୍ ଯେ। ମା ଇଟା କୁନ୍ଦୁରୁ ରଖୁଛନ୍, ବୋହୂ ଘରେ ଗାଁ ଯାଇଥିଲେ ଯେ ଆନି ଦେଇଥିଲେ। ଆଉ ନାନୀ କାଣା କରୁଛନ୍ ଯେ ଟିକେ ଦେଖି ପକଉଁ। ଇଟା ଭଜା ଭାଜୁଛନ୍ ଆଉ ମାଂସ ରାନ୍ଧି ସାରିଦେଲେନ କେଁ। ଆଉ ଦେଖୁଁ ଚଲ, ବାବୁ କାଣା କରୁଛେ ଯେ। ବାବୁକେ ଦେଖ, ଇଟା ସଲୁଛେ, ତାର୍ ଦାଦାକେ ପଛ ପଛ କୁଦଉଛେ। ଇଟା ତାର୍ ଗାଡ଼ି ଚଲଉଥିଲେ ବେଲେ ତାର୍ ଗାଡ଼ି ଚଲଉଥିବେ, କିଏ ଯଦି ତାର୍ ଗାଡ଼ି ଛିଦେଲେ ମହାନ ଇଏ କରସି, ନି ରହେ, କାହାକେ ଛିକେ ନି ଦିଏ ତାର୍ ଜିନିଷ୍। ଇଟା ତାର୍ ଦାଦା ଗାଡ଼ି ଚଲଉଛନ୍। ଆଉ ନାନୀ ଘରେ ଦେଖ, ରାନ୍ଧି ରୁନ୍ଧା ତ ସାରିଦେଲେ, ଇଟା 1 ବଜି ଯାଇଥିଲାନ। ଆଉ ଦେଖ, ଇଟା ଭାତ ବାଢ଼ୁଛନ୍ ଖାଇବାର୍ ଲାଗି। ଇଟା ସବକେ ଖାଇ ଖୁଆକେ ନାନୀ ଘରେ ନ ଦେଇଦେଲେ, ମୁଇଁ ବାବୁକେ ଧରିଥିଲି। ଆଉ ପଛେ ଏକା ସବେ ଖାଇସାରିଲେ ଆଉ ମୁଇଁ ଖାଇଲି।